ଆରମ୍ଭ ଅନୁଷ୍ଠାନ ତରଫରୁ ସପ୍ତମ ଆରମ୍ଭ ମହୋତ୍ସବ ଶ୍ରୀକ୍ଷେତ୍ର ଲକ୍ଷ୍ମୀ 2026 ଆସନ୍ତା 9, 10, 11 3 ଦିନ ଧରି ଅନୁଷ୍ଠିତ ହେବ। ଏହି ମହୋତ୍ସବର ମୂଳ ଲକ୍ଷ୍ୟ ହେଉଛି ଆମ ସଂସ୍କୃତି, ପରମ୍ପରା ଓ ସାମାଜିକ ଏକତାକୁ ଆହୁରି ସୁଦୃଢ଼ କରିବା। ଏଥିରେ 18 ଓ 19 ତାରିଖ 30 ଗୋଟି ପଞ୍ଚାୟତ ଓ 32 ଗୋଟି ୱାର୍ଡ ବିବାହିତା ମହିଳାମାନଙ୍କୁ ନେଇ ଆମର ଯେଉଁ ସବୁ ପ୍ରତିଯୋଗିତା ହୋଇଥିଲା, ସେଥିରେ ବିଜୟ ଲାଭ କରିଥିବା କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିବା ସହିତ ଶ୍ରୀକ୍ଷେତ୍ର ଲକ୍ଷ୍ମୀ ବିଜୟିନୀଙ୍କୁ ପୁରସ୍କୃତ କରାଯିବ। ଏହା ବ୍ୟତୀତ ଆମେ ଜଣେ ଶହୀଦଙ୍କ ପରିବାରଙ୍କୁ ସମ୍ବୋଧିତ କରାଯିବ ଓ ସମାଜର ବିଭିନ୍ନ କ୍ଷେତ୍ରରେ ସଫଳତା ପାଇଥିବା କିଛି ବ୍ୟକ୍ତିଙ୍କୁ ଆମେ ସମ୍ବୋଧିତ କରାଯିବ।
ଦେଖନ୍ତୁ, ଆମ ପୁରୀର ଅନୁଷ୍ଠାନ ଆରମ୍ଭ ଅନୁଷ୍ଠାନ ନାଁ ହେଲା ଆରମ୍ଭ କଲଚରାଲ ଅନୁଷ୍ଠାନ। ଆମର 3 ଦିନ ଧରି ଶ୍ରୀକ୍ଷେତ୍ର ଲକ୍ଷ୍ମୀ କାର୍ଯ୍ୟକ୍ରମ, ତା ସାଙ୍ଗରେ ସହିତ କଲଚରାଲ କାର୍ଯ୍ୟକ୍ରମ ସବୁ ରହିଛି। କେବଳ ମହିଳାମାନଙ୍କୁ ନେଇକରି ପୁରୀ ବିଧାନସଭା ନିର୍ବାଚନ ମଣ୍ଡଳୀର ଆମର ବ୍ଲକ 30ଟା ପଞ୍ଚାୟତ ଆଉ ଆମ ପୁରୀ ମ୍ୟୁନିସିପାଲିଟିର 32ଟା ୱାର୍ଡ, ଏମିତି ନେଇକରି ପ୍ରାୟ 1000 ମହିଳାମାନଙ୍କ ଭିତରେ ଯୋଉ ପ୍ରତିଯୋଗିତା ହେଇଥିଲା, ବିଭିନ୍ନ ପ୍ରକାର ଝୋଟି ଚିତ୍ର ଖେଳ, ଦୌଡ଼ି ଡିଆଁ, ତାଙ୍କ ପୁଚି ଖେଳ, ସବୁ ଯାହା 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 ସବୁ କାର୍ଯ୍ୟକ୍ରମ ସବୁ ହେଇଥିଲା, ତାର ଫଙ୍କସନଟା ଆମେ 9, 10, 11ରେ ପୁରୀରେ କରିବାକୁ ଯାଉଛୁ। ଆମର ଟାଉନ ହଲରେ ସନ୍ଧ୍ୟା 6ଟାରୁ ଏଇ କାର୍ଯ୍ୟକ୍ରମ ଆରମ୍ଭ ହବ। 3 ଦିନ ଯାକ ଧରି ବାହାରୁ କଳାକାରମାନେ ଆସିବେ। ବିଶେଷ କରି ଆମର ସଙ୍ଗୀତ ଜଗତର ତାରକା ଆମର ବର୍ଣ୍ଣାଳୀ ହୋତା 11 ତାରିଖ ଦିନ ସେ ବି ତାଙ୍କର ପରଫର୍ମାନ୍ସ କରିବେ। ଆଉ ମିନିଷ୍ଟର ସୂର୍ଯ୍ୟବଂଶୀ ସୁରଜ ବି ମୁଖ୍ୟ ଅତିଥି ହେଇକି ଆସୁଛନ୍ତି, ଆମର ସାଂସଦ ମାନେ ଆସୁଛନ୍ତି। 3 ଦିନ ଧରିକିରି ଆମର ପୁରା ଧୁମଧାମରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହବ। ମୋର ଅନୁରୋଧ, ଆପଣ ମିଡିଆ ଭାଇମାନଙ୍କ ଜରିଆରେ ଆମ ପୁରୀର ଲୋକମାନେ ଆସନ୍ତୁ, ଦେଖନ୍ତୁ। କଳା ଆଉ ସଂସ୍କୃତିର ସହର ଆମ ଜଗନ୍ନାଥ ଧାମ ପୁରୀ ସହର। ତେଣୁ ଏଠି ଯେତେ ମହିଳାମାନଙ୍କୁ ନେଇ କାର୍ଯ୍ୟକ୍ରମ କରାଯାଇପାରେ, ସେତେ ଭଲ। ଆମେ ଚେଷ୍ଟା କରିଛୁ ପ୍ରତି ସାହିରୁ, ପ୍ରତି ପଞ୍ଚାୟତରୁ, ପ୍ରତି ଗାଁରୁ ପ୍ରତିଭାବାନ ମହିଳାମାନଙ୍କୁ କାଢିକିରି, ଦକ୍ଷତା ମହିଳାମାନଙ୍କୁ କାଢିକି ତାଙ୍କ ଭିତରେ କମ୍ପିଟିସନ କରେଇକି, ତାଙ୍କ ଭିତରେ ଯୋଉ ପ୍ରତିଭା ଅଛି, ତାଙ୍କ ପାଇଁ ଗୋଟେ ମଞ୍ଚ ଦରକାର, ତାଙ୍କ ପାଇଁ ଗୋଟେ ଅନୁଷ୍ଠାନ ଦରକାର। ତାଙ୍କୁ ଖୋଜି ଖୋଜିକି ଆଣିକି ତାଙ୍କୁ ଗୋଟେ ଜାଗାରେ ଏକାଠି କରି ତାଙ୍କ ଭିତରେ କମ୍ପିଟିସନ କରେଇକି ବହୁତ ସୁନ୍ଦର କାର୍ଯ୍ୟକ୍ରମଟା ଆମ ପିଲାମାନେ କରିଛନ୍ତି। ଆମ ସଭାପତି ଅଛନ୍ତି, ସମ୍ପାଦକ ମାନେ ଅଛନ୍ତି, ସବୁ ମେମ୍ବର ମାନେ ଅଛନ୍ତି, ସମସ୍ତେ ଟିମରେ କାମ କରୁଛନ୍ତି। ମୋର ବିଶେଷ ଅନୁରୋଧ ରହିବ ମୋର ମିଡିଆ ଭାଇମାନଙ୍କ ଜରିଆରେ, ସମସ୍ତେ ଆସନ୍ତୁ। 3 ଦିନ ଧରିକି ଆମର ଟାଉନ ହଲରେ ଆମେ ସମସ୍ତେ ଏକାଠି ହେବା, କାର୍ଯ୍ୟକ୍ରମରେ ସାମିଲ ହେବା, ଭରପୁର ମଜା ନେବା। ଆମେ ଦେଖିବା କେମିତି କଳାକାର ମାନେ ଆସୁଛନ୍ତି, ଆମେ କେମିତି ପୁରୀରେ ମହୋତ୍ସବ କରୁଛେ। ଏଇଟା କେବଳ ମହିଳାମାନଙ୍କୁ ନେଇ ମହୋତ୍ସବଟା ହଉଛି, ଭାବି ନିଅନ୍ତି ଗୋଟେ ମହୋତ୍ସବ ମହିଳାମାନଙ୍କର। ଏଇ ଶ୍ରୀକ୍ଷେତ୍ର ଲକ୍ଷ୍ମୀ କାର୍ଯ୍ୟକ୍ରମ ଜରିଆରେ ଦେଖିବେ କେତେ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଆମ ପିଲାମାନେ କରିଛନ୍ତି। ତେଣୁ ମୋର ଅନୁରୋଧ, ସମସ୍ତେ ଆସିବେ, 3 ଦିନ ଧରି ଉପସ୍ଥିତ ରହିବେ। ଆଉ ସନ୍ଧ୍ୟା 6ଟାରୁ ରାତି 10ଟା ଯାଏଁକେ ବହୁତ ପ୍ରକାର କଲଚରାଲ କାର୍ଯ୍ୟକ୍ରମ ହବ। ସମସ୍ତେ ଆମେ ଏଥିରେ ଭାଗ ନେବା। ଇଏ ଆମ ପୁରୀର କଥା, ଜଗନ୍ନାଥ ଧାମର କଥା। ଆକୁ ଆମେ ଯେତେ ବ୍ୟାପକ ପ୍ରଚାର ପ୍ରସାର କରିବା, ସେତିକି ଯାତ୍ରୀ ଆସିବେ, ସେତିକି ଟୁରିଷ୍ଟ ଆସିବେ, ଆମ ଲୋକଙ୍କ ରୋଜଗାର ବଢିବ। ଏଠି ଆମର 12 ମାସରେ 13 ପର୍ବ ହଉଛି, ଇଏ ବି ଗୋଟେ ଟାଇପର ପର୍ବ ଆମର। ଏଠି ବହୁତ କଳାକାର ଅଛନ୍ତି ଆମ ଜଗନ୍ନାଥ ଧାମରେ। ସୁନ୍ଦର କାର୍ଯ୍ୟକ୍ରମ ହବ, ନିଶ୍ଚିତ ଆପଣମାନେ ଆସିବେ, ଆପଣଙ୍କୁ ଅନୁରୋଧ ରହିଲା।